ଜିଲ୍ଲା ମାନ୍ୟତା ଦାବି କରି ଭଞ୍ଜନଗରରେ 12 ଘଣ୍ଟିଆ ବନ୍ଦ ପାଳନ। ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲା ମାନ୍ୟତା ଦାବି କରି ବନ୍ଦ ଡାକରା ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ଜରୁରୀ ସେବାକୁ ବାଦ ଦେଇ ଦୋକାନ ବଜାରକୁ ନେଇ ସମସ୍ତ ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏଥିରେ ବହୁ ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଭଞ୍ଜନଗରରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯିବ। ଉପଖଣ୍ଡର 8ଟି ବ୍ଲକ, 5ଟି ଏନ୍ଏସିକୁ ସ୍ୱତନ୍ତ୍ର ଘୁମୁସର ଜିଲ୍ଲା ଗଠନ କରିବା ନେଇ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼ ଆମ ସହିତ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଗଞ୍ଜାମରୁ ଅଲଗା ହେଇ ଘୁମୁସର ଜିଲ୍ଲା ହଉ ଆଉ ଜିଲ୍ଲାର ସଦର ମହକୁମା ଭଞ୍ଜନଗର ହଉ, ଏ ଦାବି ଦୀର୍ଘ ଦିନ ଧରି କରାଯାଇ ଆସୁଛି। କେତେ ଜୋର ଧରୁଛି ଧୀରେ ଧୀରେ ଏ ଦାବି, ଜନସାଧାରଣଙ୍କର ସମର୍ଥନ କେତେ ବଢୁଛି ଏବଂ ଆଜିର ବନ୍ଦ ସଫଳ ହେବ କି ଏବଂ ଜନସାଧାରଣଙ୍କର ସମର୍ଥନ ଏ ବନ୍ଦ ପ୍ରତି ରହୁଛି କି?
ହଁ ସଂଗ୍ରାମ, ନିଶ୍ଚିତ ଭାବେ ଆମେ କହି ରଖିବା ଯେ ଏ ଦାବି ଏବେକାର ଦାବି ନୁହଁ। ଇଏ 1980 ମସିହା ଠାରୁ ଯୋଉ ଗଞ୍ଜାମ ଜିଲ୍ଲା ମାନେ ତାକୁ ତିନିଟା ଦାବି ରହି ଆସିଲା, ସେ ଭିତରେ ଘୁମୁସର ଜିଲ୍ଲା ବା ଯୋଉ ବିଜୟାନନ୍ଦ ଯୋଉ ଜିଲ୍ଲାର ମାନ୍ୟତା ଦାବି ଜୋରସୋର ଧରିଛି। ଆଉ ଯୋଉ କ୍ରିୟାନୁଷ୍ଠାନ କମିଟି ରହିଛି, ଯୁବ କଲ୍ୟାଣ ସମିତି ରହିଛି, 1993 ମସିହା ଠାରୁ ମାନେ ଏଇ ଯୋଉ ଆନ୍ଦୋଳନକୁ ଜୋରସୋର ଆରମ୍ଭ କରିଥିଲେ। ଆଉ ଦୀର୍ଘ ବର୍ଷ ହେବ ଯୋଉ ସରକାର ପ୍ରତିଶ୍ରୁତି ମିଳିଥିଲା ଯେ ଘୁମୁସର ଜିଲ୍ଲାକୁ ଜିଲ୍ଲା ମାନ୍ୟତା ଦିଆଯିବ। ଆ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯୋଉ ଜିଲ୍ଲା ରୂପେ ଘୋଷଣା କରିବା ପାଇଁ ସରକାର ଘୋଷଣା କଲେ, ସେବେଠାରୁ ପୁଣି ଆଉ ଥରେ ଯୋଉ ମିଳିତ କ୍ରିୟାନୁଷ୍ଠାନ କମିଟି ରହିଛି, ଜୋରସୋର ଘୁମୁସର ଜିଲ୍ଲା ମାନ୍ୟତାକୁ ଦାବି ଜୋରସୋର ଆରମ୍ଭ କରିଦେଇଛନ୍ତି। ଆଉ ସେଇ ପ୍ରତିବାଦରେ ଯୋଉ ଗତ ଥର ଯୋଉ ଆମର ସେତେବେଳେ ଜିଲ୍ଲାପାଳଙ୍କୁ ମିଶିକି ଗୋଟେ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। ଆଉ ସେ ଅଭିଯୋଗ ଶେଷ ଅଭିଯୋଗ ଥିଲା। ଆ ପରେ କେବଳ ଆନ୍ଦୋଳନ ହିଁ ଏଇ ଯୋଉ ଜିଲ୍ଲା ଗଠନର ସହାୟକ ହେବ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି ନିଷ୍ପତ୍ତି ନେଇଛି। ସେଇ ପ୍ରତିବାଦରେ ଗତକାଲି ସନ୍ଧ୍ୟା ସମୟରେ ସାରା ସହର ବୁଲି ଗୋଟେ ମୋଟର ସାଇକେଲ ରାଲି କରିକି ଯୋଉ ଘୁମୁସର ଜିଲ୍ଲାର ଯୋଉ ଆଜି ଯୋଉ ବନ୍ଦ ଡାକରା ଦିଆଯାଇଛି, ତାକୁ ସଫଳ କରିବା ପାଇଁ ସମସ୍ତ କର୍ମୀମାନେ ଏକଜୁଟ ହେଇଥିଲେ। ଆଉ ସକାଳୁ ସକାଳୁ ମଧ୍ୟ ଆମେ ଦେଖିବାକୁ ପାଇଛୁ ଯେ ଭଞ୍ଜନଗର ସହରରେ ଥିବା ସମସ୍ତ ଯୋଉ ବ୍ୟବସାୟିକ ଅନୁଷ୍ଠାନ, ଦୋକାନ ବଜାର, ବସ୍, ବଡ ଗାଡି ସବୁ ବନ୍ଦ ରହିଛି। କିନ୍ତୁ ପରୀକ୍ଷା ଯେହେତୁ ବର୍ତ୍ତମାନ ଚାଲିଛି ଛାତ୍ରଛାତ୍ରୀଙ୍କର, ସେମାନଙ୍କ ମାନେ ପ୍ରୋବ୍ଲେମକୁ ଆଖି ଆଗରେ ରଖିକି ସେମାନଙ୍କୁ ଛଡାଯାଉଛି ଯୋଉ ଛକମାନଙ୍କରୁ, ନଚେତ ମେଡିକାଲକୁ ଆସୁଥିବା ଯୋଉ ପେସେଣ୍ଟ ମାନଙ୍କୁ ଛଡାଯାଉଛି। ନଚେତ ମୋଟାମୋଟି ଭାବେ କହିବାକୁ ଗଲେ ଯେ ଆନ୍ଦୋଳନ ପ୍ରଭାବ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳତାର ରୂପ ନେବାକୁ ଯାଉଛି। ସଂଗ୍ରାମ।
ଧନ୍ୟବାଦ ରବୀନ୍ଦ୍ର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।